ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ଏବେ ପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଭିଡ଼ିଓ ଦେଖିବା ପାଇଁ। ବର୍ତ୍ତମାନ ଆଜି ଆମେ ଦେଖିବା, ଆମର ଆଜି 28 ଡେ। କାଲି 27ର ଭିଡ଼ିଓ ଦେଖିଥିଲେ। ଆଜି 28 ଡେରେ ଆମର ଫିନିସର ଦାନା ଲାଗିଲା। ଡେଭଲପର ଦାନା ସରିଗଲା, ଯେଉଁଟା ସେକେଣ୍ଡ ଦାନାଟା ସରିଗଲା। ଆଜି ଥାର୍ଡ଼ ନମ୍ବର ଦାନା ଲାଗିଲା। କୁକୁଡ଼ାଙ୍କ କଣ୍ଡିସନ୍ ଦେଖନ୍ତୁ, ଦାନାଟାକୁ କେଉଁ ପ୍ରକାର ଖାଉଛନ୍ତି, ଭଲ ଖାଉଛନ୍ତି କି ନାହିଁ। ପ୍ରାୟତଃ ଠିକ୍ଠାକ୍ ଖାଉଛନ୍ତି, ଆପଣ ଦେଖନ୍ତୁ। ମୁଁ କହିବାର କାରଣ ଏଇଆ ଯେ ଫାର୍ଷ୍ଟ ଦାନାଟା ଯେଉଁଟା ଷ୍ଟାର୍ଟରଟା ପୁରା ଗୁଣ୍ଡ ଟାଇପ୍ର ଆସୁଥିଲା, ଡେଭଲପରଟା ମଧ୍ୟ ସେଇ ଟାଇପ୍ର ଆସୁଥିଲା, ଟିକେ ଆଉ ଟିକେ ଜଷ୍ଟ ବଡ଼ ଥିଲା ଡେଭଲପର ଯେଉଁଟା ସେକେଣ୍ଡ ଦାନା। ଫିନିସରଟା ଟିକେ ଏକ୍ସେସ୍ ବଡ଼ ହୋଇଯାଉଛି। ପଶୁପତିରେ ଯେଉଁମାନେ ପକାଉଥିବେ, ଆପଣ ଜାଣିଥିବେ, ଫିନିସରଟା ଟିକେ ବଡ଼ ସାଇଜ୍ ହେଇଯାଉଛି, ଏକ୍ସେସ୍ ବଡ଼। ଦାନା ଯେଉଁ ହିସାବରେ ଦିଆହେଉଥିଲା, ମୁଁ ତ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ଫିନିସରର ସାଇଜ୍ଟା। କାଲିକି ଜଣାପଡ଼ିବ, ଯେତିକି ଦାନା ଖାଉଥିଲେ ସେତିକି ଦାନା ଖାଉଛନ୍ତି, କମ୍ ଖାଇବେ। କାହିଁ ମୋତେ ଲାଗୁଛି କମ୍ ଖାଇବେ ବୋଲି। ଠିକ୍ଠାକ୍ ତ ଖାଉଛନ୍ତି। ଉପକୂଳ ଓଡ଼ିଶା ଏପଟ ସାଇଡ଼୍, ଯେଉଁଟା କଟକ ସାଇଡ଼୍ ହଉ କି ପୁରୀ, ଜଗତସିଂହପୁର, ଏପଟେ କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଏପଟ ସାଇଡ଼୍ ବର୍ତ୍ତମାନ ପାଗ ପୁରା ଥଣ୍ଡା ରହୁଛି। ସେପଟ ସାଇଡ଼୍ ଆପଣ ପଶ୍ଚିମ ଓଡ଼ିଶା ହଉ, ସେପଟ ସାଇଡ଼୍ ବହୁତ ବର୍ତ୍ତମାନ ପାଗ ଗରମ ରହୁଛି। ସେଥିପାଇଁ ସେପଟେ ଯେଉଁମାନେ କୁକୁଡ଼ା ଚାଷ କରୁଛନ୍ତି, ବହୁତ ହଇରାଣ ହେଉଥିବେ ତ ନିଶ୍ଚିନ୍ତ। ଟେମ୍ପରେଚର୍ ବହୁତ ଅଧିକା ରହୁଛି। ବର୍ତ୍ତମାନ ଆଜି ପାଗ ଥଣ୍ଡା ଥିଲା, ପାଖାପାଖି ରାତିରେ 30.9 ଡିଗ୍ରୀ ସେଲସିୟସ୍ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି, 30 ଡିଗ୍ରୀ ସେଲସିୟସ୍ ଥିଲେ ବି ପବନ ବହୁତ ଜୋର ଦେଉଛି, ସେଥିପାଇଁ ଭିତର ବହୁତ ଥଣ୍ଡା ଅଛି। ତାପରେ ଦିନର ଟେମ୍ପରେଚର୍ ମଧ୍ୟ ଆଜି 35 ଭିତରେ ଥିଲା, ଅଧିକା ଉପରକୁ ଯାଇନି। ସେଥିପାଇଁ ଦିନରେ ମଧ୍ୟ ଆଜି ବାର୍ଡ଼ ଦାନା ଭଲ ଖାଇଛନ୍ତି। ଯଦି ପାଗ ଏଇପରିକା ରହିବ, ଆଉ 7-8 ଦିନର କଥା, ବର୍ତ୍ତମାନ ତ 28 ଦିନ ହେଇଗଲା, ଆଉ 8-10 ଦିନର କଥା, ପାଖାପାଖି 38-40 ଡେଜ୍ରେ ଲିଫ୍ଟିଂ ହେବ। ଯଦି ଏଇ 10 ଦିନ ପାଗ ଭଲ ରଖିଦେଲା, ତାହେଲେ ନିଶ୍ଚିନ୍ତ ଭଲ ବେନିଫିଟ୍ ମିଳିବ ବୋଲିକି ଆଶା। ଯେତେ ଦୂର ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ପାଖାପାଖି ମୋର ତ ଆଜି 28 ନମ୍ବର ଦିନରେ, କାଲି ୱେଟ୍ ମୁଁ କହିଥିଲି ଆପଣଙ୍କୁ 1200 1250 ପାଖାପାଖି ଯଦି ହେଇଥିବ କାଲି 27 ଦିନ ଆପଣଙ୍କୁ କହିଥିଲି। ଆଜି 28 ଦିନରେ ୱେଟ୍ ମୋର ସେଇ 1300 ପାଖାପାଖି ରହିବ ବୋଲିକି ଯେତେ ଦୂର ଆଶା। 1300 କି 1320 ଗ୍ରାମ ଏମିତି କ'ଣ ରହିବ, ଆରି ଭିତରେ ରହିବ। ଖରା ବହୁତ ଜୋର ହେଉଥିବାରୁ ଦାନା ଖାଉନଥିଲେ ଆଗରୁ, ସେଥିପାଇଁ ୱେଟ୍ରେ ଟିକେ ମାଡ଼ ହେଇଛି। ବର୍ତ୍ତମାନ ଯଦି ପାଗ ଥଣ୍ଡା ରହିଲା, କିପରି କ'ଣ ୱେଟ୍ ଆଡ଼ଜଷ୍ଟ ହେବ, ସେଥିପାଇଁ ବର୍ତ୍ତମାନ ଚାଲିଛି ବ୍ୟବସ୍ଥା। କ'ଣ କେମିତି କରିକି ଯାହା ବି ହେଲେ ୱେଟ୍କୁ ଭଲ ୱେଟ୍ କିପରି ନେଇପାରିବା, ସେଥିପାଇଁ ବ୍ୟବସ୍ଥା କରିବା। ବର୍ତ୍ତମାନ ତ ବାର୍ଡ଼ କଣ୍ଡିସନ୍ ଦେଖୁଥିବେ, ଭଲ ଅଛନ୍ତି, ପୁରା ଆକ୍ଟିଭ୍ ଅଛନ୍ତି। ଆଜି ତ ଆମର ଫିନିସର ଦାନା ଲାଗିଲା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଦାନା କ୍ୱାଲିଟି ମଧ୍ୟ ମୁଁ ଲାଷ୍ଟକୁ ଆଉ ଗୋଟେ କଥା କହୁଛି, ଦାନା କ୍ୱାଲିଟି, ପଶୁପତିର ଦାନା କ୍ୱାଲିଟି ବହୁତ ବଢ଼ିଆ ଅଛି। ବର୍ତ୍ତମାନ ଠିକ୍ଠାକ୍ ମଧ୍ୟ ରେଜଲ୍ଟ ହେଉଛି। ଦାନାରେ କିଛି କମ୍ପେୟାର, ଦାନା କୌଣସି ଯେମିତି ମାନେ ଖରାପ ହିଁ ଜଣାପଡ଼ୁନି, ବହୁତ ବଢ଼ିଆ ଦାନା ଅଛି।
ଷ୍ଟାର୍ଟର ଡେଭଲପର ଫିନିସର ଲାଗିଲା। ଫିନିସର କିପରି ଅଛି ଲାଗିଲେ ଜଣାପଡ଼ିବ। ଫାର୍ମରମାନଙ୍କର ତ ସଜେସନ୍ ଫିନିସର ଦାନା ବି ଭଲ ଆସୁଛି ବୋଲି। ଆଜି ଦିନର ତ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ରହୁଛି, କାଲି ପୁଣି ନେକ୍ସଟ ଆଉ ଏକ ଭିଡ଼ିଓରେ ଦେଖାହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ଆଉ ଥରେ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।